ମୁଁ ବି ଆଗରୁ କହିଥିଲି, ଆଗରୁ ଫିଲ୍ମ ଲାଇନ୍ରେ ମୋର କାମ କରିବାକୁ ଇଚ୍ଛା ଥିଲା, କାହିଁକିନା ଯାତ୍ରା କରିବାକୁ ସାହସ ପାଉନଥିଲା। ଯାତ୍ରା ଯେତେବେଳେ ମୁଁ ଦେଖେ, ମୁଁ ଭାବେ ଏତେ ଡାଇଲଗ୍ ଏତେ ସମୟ ଧରି କେମିତି ମନେ ରଖି କହୁଛନ୍ତି, ଇଏ କରୁଛନ୍ତି, ସେମିତି ସାହସ ନଥିଲା। କିନ୍ତୁ ଫିଲ୍ମ ଲାଇନ୍ରେ ସେମିତି କେହି ସପୋର୍ଟ ଦେଲେନି, କାହିଁକିନା ଫିଲ୍ମ ଲାଇନ୍ରେ ଏମିତି କୌଣସି ରାଇଟର କି ଡାଇରେକ୍ଟର ନାହାନ୍ତି ଯିଏକି ମୋତେ ନ ଜାଣିଛନ୍ତି। ଅବଶ୍ୟ ମୋ ନାଁ ଜାଣିନାହାନ୍ତି, କିନ୍ତୁ ମୋତେ ଦେଖିଲେ କିଛି କିଛି ସ୍ମୃତି ଅଛି, ତାଙ୍କୁ କହିଲେ ମୋତେ ନିଶ୍ଚିତ ଭେଟି ପାରିବେ। ବଡ଼ ବଡ଼ ଚ୍ୟାନେଲରେ ମାନେ ଉପାସ ରହିକି, ସେତେବେଳେ ତ ମୋ ପାଖରେ ପଇସା ନଥିଲା ଭୁବନେଶ୍ୱରକୁ ଆସିବା ଏବଂ ଭୁବନେଶ୍ୱର ରହିବା ପାଇଁ ମୁଁ ଘରୁ ଯାହା କିଛି ପଇସା 20 ଟଙ୍କା ହଉ, 50 ଟଙ୍କା ହଉ ଧରିକି ମୁଁ ଭୁବନେଶ୍ୱର ପଳେଇ ଆସେ। ଅକ୍ଷୟ ପିଆ ଉପାସରେ ବଡ଼ ବଡ଼ ଚ୍ୟାନେଲ୍ ପାଖରେ ମୁଁ ଆଣ୍ଠେଇଛି ଗୋଟେ କଳାକାରଟେ ହେବା ପାଇଁ, କିନ୍ତୁ କେହି ବି ସ୍କୋପ୍ ଦେଲେ ନଥିଲେ। ଯେହେତୁ ଯାତ୍ରା ଗୋଟେ ମୁଁ ଆସିଲା ପରେ ମୋ ଲାଇଫ୍ ପରିବର୍ତ୍ତନ ହେଇଛି। ଯାତ୍ରାକୁ ଆସିଲା ପରେ ମୁଁ ଅନେକ କିଛି ପାଇଛି, ଅନେକ କିଛି ହରେଇଛି। ଆଉ ସବୁଠୁ ବଡ଼ ସପୋର୍ଟ ଯିଏ କରୁଥିଲେ ମୋ ବାପା, ସିଏ ବି ମୁଁ ଯାତ୍ରାକୁ ଆସିବା ଭିତରେ ଚାଲି ଯାଇଛନ୍ତି। ତାଙ୍କ ମୁହଁରେ ଟିକେ ମୁଁ ନିଆଁ ଦେଇପାରିଲିନି। ପ୍ରତ୍ୟେକ ବାପା ମା ମାନେ ପୁଅକୁ ଜନ୍ମ କରିଥାନ୍ତି ତାଙ୍କ ଶେଷ ସମୟରେ କାନ୍ଧ ଟିକେ କାନ୍ଧିବା ପାଇଁ, କିନ୍ତୁ ମୁଁ ସେତିକି କରିପାରିଲିନି। ଏତେ ହତଭାଗା କେବଳ ଦର୍ଶକମାନଙ୍କ ପାଇଁ। ଦର୍ଶକମାନଙ୍କୁ, ଗୋଟେ କଳାକାର କେବେ ତା ପରିବାର ପାଇଁ ଜନ୍ମ ହୋଇନଥାଏ, ଗୋଟେ କଳାକାର କେବଳ ଦର୍ଶକମାନଙ୍କ ପାଇଁ ହିଁ ଜନ୍ମ ହୋଇଥାଏ। ଠିକ୍ ଅଛି କଥା ଗୁଡ଼ା ନା କ'ଣ? ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି, କାହିଁକିନା ଖଣ୍ଡଗିରି ମାହୋଲ ସରିଗଲା, ପୁଣି ବଞ୍ଚିଥିଲେ ବର୍ଷେ। ଆଉ ଜୀବନ କଥା ତ କିଛି କହିହେବନି, କେତେବେଳେ କ'ଣ ହେବ, କ'ଣ ଘଟିବ। ଆଉ ଗୋଟେ ବହୁତ ଆଶା ଥାଏ ଖଣ୍ଡଗିରି ଯାତ୍ରା ପରିବେଷଣ କରିବା। ଏଇଥିପାଇଁ ଆଶା ଥାଏ ଯେ ବିଭିନ୍ନ ଦିଗରୁ ବିଭିନ୍ନ ଜାଗାରୁ ଦର୍ଶକମାନେ ଆସିଥାନ୍ତି ଆଉ ବହୁତ ଭଲ ଦର୍ଶକ। ଆଉ ଖଣ୍ଡଗିରି ଏମିତି ଗୋଟେ ଜାଗା ଯେଉଁଠିକି ସବୁଠୁ ବେଶୀ ଦର୍ଶକ ଖଣ୍ଡଗିରି ଥାଏ, ତ ସେଇ ମାହୋଲରେ ଗୋଟେ କାମ କରିବାକୁ ଭଲ ଲାଗେ। ତ ଆଜି ଶେଷ ଦିନ, ଆଉ ମୁଁ ଯେତେବେଳେ ରୁମ୍ରୁ ବାହାରିକି ଆସିଲି ଟିକେ ମନରେ ଦୁଃଖ ଥିଲା କି ସରିଗଲା ଖଣ୍ଡଗିରି, ଖଣ୍ଡଗିରି, ଖଣ୍ଡଗିରି ସରିଗଲା, ଏମିତି କଥା। ତା ଭିତରେ ତ ଲାଗି ରହିବ। ପୁଣି ଆର ବର୍ଷ ନିଶ୍ଚୟ ଭାବେ ଦେଖା ହେବ ଦର୍ଶକମାନଙ୍କ ସହିତ। ଦର୍ଶକମାନେ ପୁଣି ଆସିବେ, ଯାତ୍ରା ଦେଖିବେ, ନୂଆ ନୂଆ କାହାଣୀ, ନୂଆ ନୂଆ ସଂଳାପ, ନୂଆ ନୂଆ କଳାକାରକୁ କିଛି ବି ଦର୍ଶକମାନେ ନିଶ୍ଚିତ ଭାବେ ଦେଖିବାକୁ ପାଇବେ।
ଆର ବର୍ଷ କେଉଁ ପାର୍ଟି?
ଆର ବର୍ଷ ଅଛି, ଡିକ୍ଲେୟାର ହେଇନି, କାହିଁକି ମୁଁ ଯେଉଁ ପାର୍ଟିକି ଯାଉଛି ପାର୍ଟି ତରଫରୁ ଷ୍ଟାରକାଷ୍ଟ ଛଡ଼ା ଯାଇନି, ତ ସେଥିପାଇଁ ଟିକେ ସିକ୍ରେଟ୍ ଅଛି। କାହିଁକିନା ପାର୍ଟି ଯେହେତୁ ତା ତରଫରୁ ଛାଡ଼ିନି ଷ୍ଟାରକାଷ୍ଟଟା, ସେ ବି କହିଥିଲା ସିକ୍ରେଟ୍ ରଖିବାକୁ। କିନ୍ତୁ ଏତିକି ଇନଡାଇରେକ୍ଟ କହୁଛି, ଗୋଟେ ଭଲ ଅନୁଷ୍ଠାନ, ଆମ ପୁରୁଣା ଟିମ୍, ସେଇଥିରେ ଦର୍ଶକମାନଙ୍କୁ ନିଶ୍ଚୟ ଫେରିବୁ।
କେତେ ଚ୍ୟାଲେଞ୍ଜିଂ ଥିଲା ଏଥର? କେତେ ଚ୍ୟାଲେଞ୍ଜିଂ ଥିଲା ଏଥର ଖଣ୍ଡଗିରି ଯାତ୍ରା?
ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ପ୍ରତି ପାର୍ଟି ତାର କିଛି ନା କିଛି ଗୋଟେ ଗୋଟେ ନାଟକକୁ ଅସ୍ତ୍ର କରିକି ଦର୍ଶକମାନଙ୍କ ପାଖରେ ପରିବେଷଣ କରୁଛି। ତ ଆମେ ସୂର୍ଯ୍ୟ ମନ୍ଦିର ଏ ବର୍ଷ ଯେଉଁ ଟିମ୍ ଥିଲା ବା ଏ ବର୍ଷ ଯେଉଁ ନାଟକ ଥିଲା, ତାକୁ ପ୍ରତ୍ୟେକଟି କଳାକାର ସୁଚାରୁ ରୂପେ ତୁଲେଇଛନ୍ତି ଆଉ ପ୍ରତ୍ୟେକଟି କ୍ୟାରେକ୍ଟରକୁ ଠିକ୍ ଭାବେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ତ କେତେ ଦୂର ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚିଛି ବା କେତେ ଦୂର ତୁଲେଇଛନ୍ତି, ସେଇଟା ଦର୍ଶକମାନେ ନିଶ୍ଚିତ କହିବେ।
ଦର୍ଶକଙ୍କ ପାଇଁ ଛୋଟିଆ ସଂଳାପ ଟିକେ।
ଛୋଟିଆ ସଂଳାପ ହେଉଛି ଏଇ ନାଟକରେ ମୋର ଗୋଟେ ହାତ ଧରି ବାଟ ଚାଲୁଥାଏ, ଗୋଟେ ଆଣ୍ଟି କ୍ୟାରେକ୍ଟର କରୁଛି, ନେଗେଟିଭ୍। ଆଉ ଯେତେବେଳେ ମୁଁ ଭୁଲ ବୁଝିପାରୁଛି ସେତେବେଳେ ମୁଁ କହୁଛି, ମଣିଷ ଯେଉଁ ସବୁ କର୍ମ କରେ ସେ ଭାବୁଥାଏ ସେ ଯାହା ସବୁ କରୁଛି ଠିକ୍ କରୁଛି, ହେଲେ ପର ମୁହୂର୍ତ୍ତରେ ତା ଭୁଲ ବୋଲି ସମୟ ତାର ପ୍ରମାଣ ଦିଏ। ଏଇ ଯେମିତି ଅମଡ଼ା ବାଟରେ ପାଦ ପକାଇ ପଥଭ୍ରଷ୍ଟ ହେଇଯାଇଥିଲି, ହେଲେ ମୋ ଭୁଲକୁ ବୁଝିପାରି ମୁଁ ସେ ବାଟରୁ ଓହରି ଆସିଛି। ବାପା, ସମସ୍ତେ ଜୀବନରେ କିଛି ନା କିଛି ଭୁଲ କରନ୍ତି, ମୋ ଭୁଲକୁ ତୁମେ ଭୁଲ ବୋଲି କ୍ଷମା ଦେବନି? ମୁଁ ପା ତମ ପୁଅ, ତମେ କ'ଣ ମୋତେ ଦୂରେଇ ଦେଇପାରିବ? ମୁଁ ଜାଣିଛି ତମେ ମୋତେ ଯେତିକି ଭଲ ପାଅ, ତମେ ନିଶ୍ଚୟ ମୋ ଭୁଲକୁ କ୍ଷମା ଦେବ। ଏମିତି ଆଉ।
ଶେଷରେ ଦର୍ଶକଙ୍କ ପାଇଁ?
ଦର୍ଶକମାନଙ୍କୁ ଏହା କହିବି, ଦର୍ଶକମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଆଉ ଦେଖିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ନାଟକକୁ ତର୍ଜମା କରିବା ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ତ ପରଫର୍ମାନ୍ସ କରୁଛୁ, ଲାଇଭ୍ ଶୋ କରୁଛୁ, କେତେ ଦୂର ଠିକ୍ ନାଟକର କାହାଣୀ କେତେ ଦୂର ଠିକ୍ ରହୁଛି ବା ତା ଦେହରେ କିଛି ରହୁଛି, ସେଇଟା ଦର୍ଶକମାନେ ସିଧାସଳଖ ଭାବେ ଆମ ମ୍ୟାନେଜମେଣ୍ଟ ହେଉ ବା ଯାତ୍ରା ଅନୁଷ୍ଠାନର କଳାକାରମାନଙ୍କ ସହିତ ଆଲୋଚନା କଲେ ଆମ ଠିକ୍ ଭୁଲକୁ ଆମେ ନିଶ୍ଚିତ ଭାବେ ଜାଣିପାରନ୍ତୁ।
ଯାତ୍ରାରୁ ଫିଲ୍ମକୁ ଆସିବାର କିଛି ପ୍ଲାନିଂ ଅଛି?
ନା, ସେମିତି କିଛି ନାହିଁ, କାହିଁକିନା।